ଏ ମା, ତୁ ବ୍ୟସ୍ତ ହନା, ତୁ ବହୁତ ଜଲ୍ଦି ସୁସ୍ଥ ହେଇଯିବୁ। ଏଇ ତ ମୁଣ୍ଡଫଟା ଖରା, ଟିକେ ବି ମୋତେ କଷ୍ଟ ହେଉନି ମା। ତୁ ଚାଲ, ତତେ ମୁଁ ମୋର କାନ୍ଧରେ ବୋହି ବୋହି ନେବି। ଏ ଖରା ବି ମୋତେ ଆଜି ରୋକିପାରିବନି ମା। ଆଜି ତତେ କାନ୍ଧରେ ବୋହି ବୋହି ହସ୍ପିଟାଲକୁ ନେଇଯିବି ମା। ତୋର କିଛି ହବାକୁ ଦେବିନି ଲୋ। ତୁ ବା ମୋତେ ତୋ ଗର୍ଭରେ ରଖି ଜନ୍ମ ଦେଇଛୁ। ଆଜି ତୋର ଏ ଦୁଃଖ ସମୟରେ ତୋ ପୁଅ ତୋତେ କେମିତି ଛାଡ଼ିଦେବ କହିଲୁ? ମା, ତୁ ବ୍ୟସ୍ତ ହନା, ଏଇ ମୋ କାନ୍ଧରେ ଆରାମସେ ମୁଣ୍ଡ ରଖି ଶୋଇପଡ଼ ମା, ମୁଁ ତତେ ହସ୍ପିଟାଲରେ ପହଞ୍ଚାଇ ଦେବି। ଡହ ଡହ ଖରା, ମୁଣ୍ଡ ଫଟା ଖରା, ପାଦ ବି ଫୋଟକା ହୋଇଯାଉଛି। ଏ ଡହ ଡହ ଖରାରେ ମାକୁ କାନ୍ଧରେ ବୋହି ନେଇଯାଉଛି ପୁଅ। ମେଡିକାଲରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଇ କାନ୍ଧରେ ବୋହି ବୋହି ମାକୁ ପୁଅ ନେଉଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁ ଦୃଶ୍ୟ ଦେଖିଲେ ସମସ୍ତଙ୍କର ଆଖିରେ ଲୁହ ଚାଲି ଆସୁଛି। ହଁ ଦର୍ଶକ ବନ୍ଧୁ, ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଜଣେ ପୁଅ ତାର ବୃଦ୍ଧ ମାକୁ କାନ୍ଧରେ ବୋହି ବୋହି ନେଉଥିବାର ବିକଳ ଚିତ୍ର ଏବେ ସ୍ୱାସ୍ଥ୍ୟସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହସ୍ପିଟାଲରେ ଷ୍ଟ୍ରେଚର ନ ମିଳିବାରୁ କିଛି ବାଟ ଚାଲି ଚାଲି ଗଲା ପରେ ବୃଦ୍ଧ ଜଣକ ଆଉ ଚାଲି ନପାରିବାରୁ ତାଙ୍କୁ କାନ୍ଧରେ ବୋହି ନେଉଛି ପୁଅ, ଯାହାର ସିସିଟିଭି ଫୁଟେଜରେ କଏଦ ହୋଇଛି ସେ ହୃଦୟ ବିଦାରକ ଦୃଶ୍ୟ। ଦର୍ଶକ ବନ୍ଧୁ, ବାଙ୍ଗିରିପୋଷି ଥାନା ଗୋଲାମୁଣ୍ଡା କଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଳବଣୀ ଗାଁର ବାସିନ୍ଦା ଧନେଶ୍ୱର ପାତ୍ର ତାଙ୍କ ମାଙ୍କ ଦେହ ଖରାପ ହେବାରୁ 7 ଦିନ ତଳେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଆଣିଥିଲେ। ଆଜି ତାଙ୍କ ମାଙ୍କ ସିଟି ସ୍କାନ୍ ପାଇଁ ମେଡିସିନ ୱାର୍ଡରୁ ପୁଅ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଏଁ କାନ୍ଧରେ ବୋହି ବୋହି ନେଉଥିବା ଦେଖିବାକୁ ମିଳିଥିଲା। ମେଡିସିନ ୱାର୍ଡରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଏଁ ଯିବାକୁ ସରକାରଙ୍କ ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ି, ଷ୍ଟ୍ରେଚର, ହ୍ୱିଲ୍ ଚେୟାର ଆଦି ରହିଥିବା ବେଳେ କେଉଁ ପରିସ୍ଥିତିରେ ବୃଦ୍ଧା ମହିଳାଙ୍କୁ ତାଙ୍କ ପୁଅ ଟେକି ଟେକି ନେଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜଣେ ବ୍ୟକ୍ତି କାନ୍ଧରେ କଙ୍କାଳ ବୋହି ବୋହି ନେଉଥିବା ଦୃଶ୍ୟ ଭାଇରାଲ ପରେ ଆଜି ପୁଣି ଏପରି ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ମେଡିକାଲରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଖାପାଖି 500ରୁ 700 ମିଟର ହୋଇଥିବା ବେଳେ ସିଡିଏମ୍ଓ କହିଛନ୍ତି, ନିଜେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ନିଜ ଇଚ୍ଛାରେ ଚାଲି ଚାଲି ଯାଇଥିଲେ ଏବଂ ମା କିଛି ବାଟ ଯାଇ ଚାଲି ନପାରି ତାଙ୍କୁ କାନ୍ଧରେ ବୋହି ନେଇଥିଲା ତାଙ୍କ ପୁଅ। ଏପଟେ ରୋଗୀ ଜଣକ ହେଉଛନ୍ତି ଡମିମଣି ପାତ୍ର। ଅଣ୍ଟାରେ ବ୍ୟଥା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କର ଏକ୍ସରେ ପାଇଁ କହିଥିବା ବେଳେ ପୁଅ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ନେଇଥିଲେ। ସିଡିଏମ୍ଓ କହିଛନ୍ତି, ରୋଗୀ ଜଣକ ନିଜେ ନିଜ ଇଚ୍ଛାରେ ଚାଲି ଚାଲି ଯାଇଥିଲେ। କିଛି ବାଟ ଆଗରୁ ତାଙ୍କ ପୁଅ ବୋହି ନେଇଥିଲେ। କୌଣସି ଅବହେଳା ହୋଇନାହିଁ। ଆଗକୁ କୌଣସି ଅବହେଳା ନ ହୁଏ, ସେ ନେଇ ସଚେତନତା ମଧ୍ୟ କରାଯିବ।
ପୁରା ଘଟଣା କୁହ ନା।
ଥଣ୍ଡା ଜ୍ୱର ବୋଲି ତ ଆମେ ଆଣିଥିଲି। ଆଉ ସାର୍ମାନେ କହିଲେ ଟିକେ ଟେଷ୍ଟ କରତେ ବେଳେ ଆମେ ଗାଡ଼ି ପାଇଲୁନି ଯେତେବେଳେ ବୋଇଲି, ଚାଲିକି ନେଉଥିଲୁ।
କେତେ ସମୟ ୱେଟ୍ କଲ?
ଅଧଘଣ୍ଟେ ଖଣ୍ଡେ ବସିଥିଲି ସେଠି। ଦେଖିଲି ଡେରି ହେଉଛୁ, ଗାଡ଼ି ଯେତେବେଳେ ପାଇଲିନି, ତେଣୁ ଚାଲିକି ନେଇଥିଲି। ଚାଲି ଚାଲି କହିଲେ ଟିକେ ଚାଲିପାରିବିନି କହିଲା ବେଳକୁ ବୋହିଥିଲି ଆଉ।
ଆପଣ କାନ୍ଧରେ କାହିଁ ବୋହିଲ? କେତେ ବାଟ ବୋହିଲ କାନ୍ଧରେ?
ବେଶୀ ବାଟ ନାହିଁ ଆଜ୍ଞା, ଏଇଠୁ ସେ ଇଏ କୁଲର ପର୍ଯ୍ୟନ୍ତ। ଖରାଟା ଥିଲା ତ, ଛାଇ ମୂଳକୁ ଟିକେ ନେଇଗଲି।
ଆଚ୍ଛା, ଆପଣ ଭିଡ଼ିଓ କଲା କିଏ କରିଛି ନା ତମକୁ କିଏ ଶିଖେଇଲା ନା?
ନା ଆଜ୍ଞା, ଆମେ ପଛର କିଏ ଭିଡ଼ିଓ କରୁଛୁ ବୋଲି ଆମେ ଜାଣିନୁ। ଆମର ତ ନେଉଛି ଘର କାମ ସାରିବା, ଖରା ହେବ।
ଆପଣ ଚାଲି ଚାଲି ଗଲେ ଏତେ ବାଟ, ସ୍କାନିଂ ସିଟି ସ୍କାନ୍ ପାଇଁ ଯାଇଥିଲେ ନା?
ହଁ।
ଏତେ ଦୂର ଖରାରେ ଗଲେ?
ଆଉ କି କରିବା ଦେଖନ୍ତୁ।
ଏଇଠି ଗାଡ଼ି ଫାଡ଼ି କିଛି ମିଳିଲାନି?
ପାଇଲିନି ଆଜ୍ଞା।
ଗାଡ଼ି ପଚାରିଲୁ କାହାକୁ?
ହଁ, ପଚାରିଥିଲି, ଇଏ କହିଲେ ଯାଇଛି, ଆସିନି। ଆସିଥିଲି ଅବଶ୍ୟ ଥିଲା, କି କରିବା କଣ ଆଉ, ଇଏ ବି ପାଇଲିନି, କିଛି ବି ପାଇଲିନି।
ମୁଁ ବୁଝିବା ହିସାବରେ ଆଜି ଡମିମଣି ପାତ୍ର 50 ବର୍ଷ, 40 ବେଡ଼୍ ନମ୍ବରର ମେଡ଼ିସିନ ୱାର୍ଡ଼ରେ ଥିଲା। ତାପରେ ତାକୁ ଷ୍ଟ୍ରେଚର ଅଫର୍ କରାଯାଇଥିଲା। ସେ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। CCTV camera ବି କଏଦ ହେଇଛି, ସେ ଚାଲିକି ଆସିଛି। ତାପରେ ଜଲ୍ଦି ଏକ୍ସରେ କରିବି ବୋଲି ତାର ଗାର୍ଡ଼ିଆନ୍ ତାକୁ ବୋହିକି ନେଇଛନ୍ତି। ଆମର ସେଠି ଷ୍ଟ୍ରେଚର ବି ଥିଲା ଆଉ ଭେହିକିଲ୍ ଯାଇଥିଲା, ଫେରିକି ଲୋକ ଓହ୍ଲାଉଥିଲା, ବ୍ୟାଟେରୀ ଗାଡ଼ି ଓହ୍ଲେଇ ସାରିଲେ ସେ ବସିକି ଆସିଥାନ୍ତା। କିନ୍ତୁ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି ନିଜେ ତାର ପେସେଣ୍ଟର ଆଟେଣ୍ଡାଣ୍ଟ ସହିତ ଚାଲିକି ଆସିଛି ଏବଂ CDM quarter ସାମ୍ନାରୁ ତାର ଲୋକ ଜଲ୍ଦି ଏକ୍ସରେ କରିବ ବୋଲି ବୋହିକି ନେଇଛନ୍ତି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।